ବର୍ଷର କ୍ୟାରିୟର, 350ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି ସେ। ତିନିଥର ଜାତୀୟ ପୁରସ୍କାର, ଦୁଇଥର ଫିଲ୍ମଫେୟାର ପୁରସ୍କାର ଜିତିଛନ୍ତି। ତାଙ୍କ ଡେବ୍ୟୁ ଫିଲ୍ମ ମୃଗା ପାଇଁ ପ୍ରଥମ ଥର ଜାତୀୟ ପୁରସ୍କାର ମଧ୍ୟ ସେ ହାତେଇ ସାରିଛନ୍ତି। ସେ ବଙ୍ଗାଳୀ, ହିନ୍ଦୀଠୁ ଆରମ୍ଭ କରି ତାମିଲ, ତେଲୁଗୁ, କନ୍ନଡ଼, ଓଡ଼ିଆ, ଭୋଜପୁରୀ ଆଦି ବିଭିନ୍ନ ଭାଷାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ସେ। ଭାରତୀୟ ସିନେମାକୁ ତାଙ୍କର ବଳିଷ୍ଠ ଅବଦାନ ପାଇଁ ଭେଟରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଅର୍ଥାତ୍ ଦାଦାଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। ନମସ୍କାର, ମୁଁ ସଂଗ୍ରାମ। ଦାଦା ସାହେବ ଫାଲକେ ଆୱାର୍ଡ ସମ୍ମାନରେ ସମ୍ମାନିତ ହେବେ ମିଥୁନ ଚକ୍ରବର୍ତ୍ତୀ। ଭାରତୀୟ ସିନେମା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଚଳିତ ବର୍ଷ ଅକ୍ଟୋବର 8 ତାରିଖ 70ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ମିଥୁନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତୀୟ ଚଳଚ୍ଚିତ୍ର ଜଗତରେ ମିଥୁନ ଚକ୍ରବର୍ତ୍ତୀ ଜଣେ ଜଣାଶୁଣା ଚେହେରା। ସେ ଡିସ୍କୋ ଡ୍ୟାନ୍ସର ହେଉ ଅବା ଅଗ୍ନିପଥ ପରି ଅନେକ ହିଟ୍ ଫିଲ୍ମରେ ଅଭିନୟ କରି ନିଜ ପ୍ରତିଭାର ପରାକାଷ୍ଠା ଦେଖାଇଛନ୍ତି। 1982 ମସିହାରେ ତାଙ୍କ ଚଳଚ୍ଚିତ୍ର ଡିସ୍କୋ ଡ୍ୟାନ୍ସର ମୁକ୍ତିଲାଭ କରିଥିଲା, ଯାହାପରେ ସେ ଟାଇମଲାଇନକୁ ଆସିଥିଲେ। ଏହି ଫିଲ୍ମଟି ବଲିଉଡର ହିଟ୍ ସାବ୍ୟସ୍ତ ହୋଇଥିଲା ଆଉ ଏଥିସହିତ ବ୍ୟବସାୟିକ ସଫଳତା ମଧ୍ୟ ଦେଇଥିଲା। 1950 ମସିହା ଜୁନ୍ ମାସ 16 ତାରିଖରେ ମିଥୁନ ଚକ୍ରବର୍ତ୍ତୀ କଲିକତାରେ ଜନ୍ମ ହୋଇଥିଲେ। ତେବେ ନଜର ପକାନ୍ତୁ ତାଙ୍କ ପୁରସ୍କାର ଉପରେ।
हम तो ये कह रहे हैं, ये डेडिकेट कर रहा हूँ मैं मेरे फैमिली को और मेरे फैंस को ऑल ओवर वर्ल्ड। और लग रहा है, क्या मैं बोलूँ कि I am literally absolutely dumbfounded.
ମିଥୁନ ଚକ୍ରବର୍ତ୍ତୀ 350ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ତିନିଥର ଜାତୀୟ ପୁରସ୍କାର, ଦୁଇଥର ଫିଲ୍ମଫେୟାର ପୁରସ୍କାର ଜିତିଛନ୍ତି। ତାଙ୍କ ଡେବ୍ୟୁ ଫିଲ୍ମ ମୃଗା ପାଇଁ ମିଥୁନ ପ୍ରଥମ ଥର ପାଇଁ ଜାତୀୟ ପୁରସ୍କାର ହାତେଇଥିଲେ। ସେଭଳି ବଙ୍ଗାଳୀ ଫିଲ୍ମ ତୋହାଦେର କଥା ପାଇଁ ସେ ଦ୍ୱିତୀୟ ନ୍ୟାସନାଲ ଆୱାର୍ଡ ଜିତି ସଭିଙ୍କ ମନ ଜିଣିଥିଲେ। ସେଥିରେ ମିଥୁନ ଚକ୍ରବର୍ତ୍ତୀ ଫ୍ରିଡମ୍ ଫାଇଟର ଭୂମିକାରେ ନଜର ଆସିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ପାଇଁ ସେ ତୃତୀୟ ନ୍ୟାସନାଲ ଆୱାର୍ଡ ପାଇଥିଲେ। ଏହି ଫିଲ୍ମରେ ସେ ରାମକୃଷ୍ଣ ପରମହଂସଙ୍କ ଭୂମିକା ନିଭାଇଥିଲେ, ଯାହାକୁ ଦର୍ଶକ ସେ ସମୟରେ ବେଶ ପସନ୍ଦ କରିଥିଲେ। 2024ରେ ମିଥୁନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ଭାରତ ସରକାର। 74 ବର୍ଷୀୟ ମିଥୁନ ଚକ୍ରବର୍ତ୍ତୀ ହିନ୍ଦୀ ସିନେମା ଜଗତକୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ସେ ଏବେ ବି ଚଳଚ୍ଚିତ୍ର ଦୁନିଆରେ ସକ୍ରିୟ ଅଛନ୍ତି। କୋଲକାତାର ଗଳିକନ୍ଦିରୁ ବଲିଉଡର ଡିସ୍କୋ ଡ୍ୟାନ୍ସର ହେବା ଯାଏ ମିଥୁନଙ୍କ ଯାତ୍ରା ଆଦୌ ସହଜ ନଥିଲା। ତଥାପି ସେ ପଛକୁ ନ ଫେରି ଅଭିନୟର ଯାଦୁରେ କୋଟି କୋଟି ଦର୍ଶକଙ୍କ ହୃଦୟ ଜିତିଥିଲେ। ମିଥୁନ ବଙ୍ଗାଳୀ, ହିନ୍ଦୀ, ତାମିଲ ହେଉ ଅବା କନ୍ନଡ଼, ଓଡ଼ିଆ ସବୁ ଭାଷା ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟ ବଳରେ ସେ ପାଲଟି ପାରିଛନ୍ତି ଦର୍ଶକଙ୍କ ହୃଦୟର ନାୟକ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।